Hello friends, good morning. ଏଇଟା ଆମର୍ ନୂଆଖାଇର ପୂଜା ପାଠ ବି ଷ୍ଟାର୍ଟ ହେଇଗଲା କହୁଁ ତ। ଆଉ ଇଆଡ଼େ ପିଠାପନା ବି ରେଡ଼ି ହେଇଗଲାନ। ଏଇଟା ଏକା ଆମେ ନିଆଁ ଚୁଲାରେ କରୁଛୁଁ, ତ ସେତାର୍ ଲାଗି ବାର୍ନାରେ କରାହେଉଛେ। ଆଉ ସମସ୍ତେ କେନ୍ତା ପୁରା ତେୟାରୀରେ ଅଛନ୍, ଜଲ୍ଦି ଜଲ୍ଦି ପୁରା ବନଉଛନ୍। ଦେଖୁନ୍ ପିଠାର ଡିଜାଇନ୍। ଆଉ ଏଇଟା କେନ୍ କେନ୍ଟା ଗୁଟେ ଫାଟିଗଲା ବୋଲେ ଆମେ କାହାଟା ଫାଟୁଛେ, କାହାଟା ନି ଫାଟବାର୍, କାହାଟା ଭଲ୍ ହେଉଛେ, ଏନ୍ତା ହସି ମଜାକ ହେଉଛନ୍।
କେନ୍ଟା ଏଇଟା କହୁଛୁ?
ଇଟା ମୋର୍ ନାନୀ, ମୋର୍ ବହେନ୍ ମିଶିକିରି ଇଟା ଆଉ ମୁଇଁ ଛାନୁଛେଁ। ଏନ୍ତା କରି ଜଲ୍ଦି ଜଲ୍ଦି ବନେଇ ପକାଲୁନ। ପୁରା ଗରମ ଲାଗି କେନ୍ତା ଲାଗି ଯାଉଛେ ନ, ତ ସେତାର୍ ଲାଗି ଜଲ୍ଦି ଜଲ୍ଦି ବନଉଛୁଁ। ଖାନା ପିନା ରେଡ଼ି ହେଇଗଲାନ। ଆଉ ଇନେ ଏକା ମୋର୍ ଭେନେ, ମିନୁର ବାପା ଆଉ ମୋର୍ ଦାଦାମାନେ ଦୁଇ ଜଣ ଇଟା ବାହାରେ ଏକା ଟିକେ ପୂଜା ପାଠ କରୁଛନ୍।
କେନ୍ଟା ଏଇଟା କହୁଛୁ?
ଆମର୍ ଏନ୍ତା ଚଲସି ଆମର୍ କାଷ୍ଟରେ। ଆମର୍ ପୂର୍ବ ପୁରୁଷମାନକେ ଦେସନ୍, ପୂଜା କରସନ୍ କହୁଁ ତ। ଏନ୍ତା ଆମର୍ କାଷ୍ଟରେ ଏନ୍ତା ହିଁ ହେସି। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଏଇଟା ପୁରା ଛୁଆମାନଙ୍କର ଫୁଲ୍ ମସ୍ତି ଚଲୁଛେ। ଆଉ ଆମର୍ ବି ଏନ୍ତା ମିଶିକିରି ବନାଲେ ମଜା ଲାଗିଯିସି, ପୁରା ଭୋଜି ବାଗିର୍ ଲାଗୁଛେ। ଆଉ ସମସ୍ତଙ୍କେ ଡକା ହେସି ସବୁବେଲେ ଆମର୍ ସବୁ ତିହାରରେ କହୁଁ ତ। ସେତାର୍ ଲାଗି ଭଲ୍ ଲାଗ୍ସି। ମାନେ ଆମର୍ ନିଜର୍ ଘର୍ ଅପେକ୍ଷା ମୋର୍ ମା ଘରେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ମିନୁର ବାପା ବି ସେନେ ଭଲ୍ ଲାଗ୍ସି କହିକିରି ଫିଲ୍ କରସନ୍। ଆଉ ଇନେ ଏକଲା ଏକଲା ଯିଏ ଯେନ୍ତା କରୁଥିସନ୍ ବୋଲେ ମଜା ନାଇଁ ଲାଗେ। ଏନେ ଆପଣମାନେ ଦେଖିପାରୁଥିବେ, ମସ୍ତ ସବୁ ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍। ଆଉ ଖାନା ପିନା ବି ଆମେ ରେଡ଼ି କରୁଛୁଁ। ପୁରା ଫୁଲ୍ ତେୟାରୀରେ ଆମେ ପୁରା ଭାଗ ଭାଗ ହେଇଯିସୁଁ ଗୁଟେ ଗୁଟେ କାମ୍, ତ ଜଲ୍ଦି ସରିଯିସି। ସମସ୍ତେ ଗୁଟେ ଦିନେ ପହଞ୍ଚସୁଁ, ତ ସବେ ଗୁଟେ ଗୁଟେ କରି ପକାଲେ ଜଲ୍ଦି ସରିଯିସି ନ। ଇଟା ସବୁ ବସି ଯାଇଛନ୍ ଆଉ ମୋର୍ ଭାଉଜମାନେ ଏଇଟା ଖାନା ଦେଉଛନ୍। ଖାନା କହିଲେ ନୂଆଖାଇର ପ୍ରସାଦ କହନ୍ ତ। ଆଉ ନୂଆଖାଇ ପ୍ରସାଦଟା ଆମେ ଇ ପତରରେ ଏକା ଖାଏସୁଁ, ଆମର୍ ହେନ୍ତା ନିୟମ ରହିଛେ। ଆଉ ଇ ଭେରୁଆ ପତରରେ ହିଁ ପୂଜା ପାଠ ଯାହା ବି ହେସି, ସବୁ ଇ ପତର ଏକା ୟୁଜ୍ କରାହେସି। ବାକି ବେଲେ ତ ସବଜି ପତର ହିଁ ୟୁଜ୍ କରସନ୍। ତ ଦେଖୁନ୍, ଆମର୍ ପୁଚଡ଼ୁ ବି କେନ୍ତା ଏନ୍ଜୟ କରୁଛେ ଦେଖୁନ୍। ଆଉ ସମସ୍ତେ ଖୁସିରେ ଅଛନ୍। ତ ଇନେ ମୁଇଁ ଟିକେ ସୁଟ୍ କରି ପକଉଛେଁ। ସମସ୍ତେ ବହୁତ ଖୁସିରେ ଅଛନ୍। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ଜରୁର କମେଣ୍ଟରେ ବତାବେ। ଆପଣମାନେ କେନ୍ତା ନୂଆ ଖାଏସନ୍? ଆମେ ତ ଏନ୍ତା କରସୁଁ। ଆଉ ଇ ଜାଗାନେ ଗୁଟେ କମି ଅଛି ମୋର୍ ମା ବାପାଙ୍କର୍। ଇ ବର୍ଷ ଫାଷ୍ଟ ଏ ତାଙ୍କର୍ ଆବସେଣ୍ଟ ରହବାର୍, ତ ଟିକେ ୟାଦ ହେଲେ ଭଲ୍ ନି ଲାଗ୍ସି। ଆଉ ମୋର୍ ବାପା ଯେନ୍ତା ସମସ୍ତଙ୍କେ ଡାକସନ୍, ସବୁବେଲେ ହିଁ ଡକରା ହେସି। ସବୁବେଲେ ସବୁ ତିହାର୍ ବାହାର୍ ଥି କହୁଁ ତ ସମସ୍ତେ ଗୁଟେ ଜାଗାରେ ଖାଏସୁଁ ଆମେ। ଆଉ ସମସ୍ତଙ୍କେ ଡକା ହେସି, ଯାହା ବି ଝି ବେଟି ଅଛନ୍ ସବକେ। ଆଉ ଆମର୍ ପଡ଼ୋଶୀ ମାନକେ ବି ଡାକସୁଁ ଆମେ। ଆମର୍ ଘରେ ଏନ୍ତା ହିଁ ହେସି, ମୋର୍ ବାପା ଥିଲେ ସେତେବେଲରୁ। ଆଉ ମୋର୍ ଦାଦାମାନେ ବି ସମସ୍ତଙ୍କେ ଡାକସନ୍। ତ ବହୁତ ଏନ୍ତା ସମସ୍ତଙ୍କର୍ ଲାଗି ଖାନା ପିନା ବ୍ୟବସ୍ଥା କରାଯାଇଛେ। ପ୍ରସାଦ ଖାଇନେସୁଁ ଆଉ ସାଙ୍ଗ ମାନେ ବି ଆଏସନ୍ ସନ୍ଧ୍ୟାରେ। ଇଟା ଏକା ମୁଇଁ ପୁରା ବସି ବସି ଲେଟ୍ରେ ହିଁ ଖାଏସି ସବୁବେଲେ କହୁଁ ତ। ଆଉ ଗୁଟେ କଥା ଆପଣମାନକେ କହେବାର୍ ଲାଗି ଚାହେଁବି, ଆମେ ସବୁବେଲେ ଆମର୍ ନିଜର୍ ଭାଷାରେ କଥା ଲାଗ୍ସୁଁ, ତ ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଇଟା ଦେଖୁନ୍, ସବୁ ଛୁଆ ମସ୍ତି ମାରୁଛନ୍। ଜଲ୍ଦି ଖାଇ ସାରଲା ବାଦ ଫିର୍ ଘରକେ ରିଟର୍ନ ବି ହେବାର୍ ଅଛେ। ଆଉ ଆମର୍ ଖାନା ପିନାର ଦେଖୁନ୍, ଡେକୋରେଟ୍ କେନ୍ତା ହେଇଛେ, ଭଲ୍ ହେଇଛେ ନା? ଏତ୍କି ହିଁ ଆଇଟମ୍ ବନା ହେଇଥିଲା ସକାଲୁ। ଏତେ ଜଲ୍ଦି 2 ବଜବାର୍କେ ସରି ଯାଇଥିଲାନ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଉ ଆମେ ରିଟର୍ନ ହେଇଗଲୁ ଘରକେ। ଲୋକେସନ୍ଟା ଏନ୍ଜୟ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଇଟା ବାହାରି ଗଲୁ ଆମର୍ ଗାଁରୁ ବାହାରକେ। ଆଉ ବର୍ଷା ବି ବହୁତ ହେଇଛେ, ବର୍ଷା ଛାଡ଼ଲାନ କି ଆମେ ବାହାରି ଗଲୁ। ତ ଏନ୍ଜୟ କରୁନ୍ ବ୍ଲଗ୍କେ।
ଆମେ ପହଞ୍ଚି ଗଲୁନ, ଘରକେ ପହଞ୍ଚି ଗଲୁନ କହୁଁ ତ। ଆଉ ଆମେ ଆଜ୍ ଆମର୍ ଗାଁକେ ଯାଇଥିଲୁ। ଆମର୍ ଗାଁକେ କହିଲେ ଆଉ ଆମେ ଆଏଜ୍ ମୋର୍ ମା ଘରକେ ନୂଆଖାଇ ଖାଇ ଯାଇଥିଲୁ। ଲେଟ୍ରେ ଖାଇଲେ କହୁଁ ତ, ତାଙ୍କର୍ ଯେନ୍ତା ସୁବିଧା ହେଲା ହେନ୍ତା। ସଣ୍ଡେ ପ୍ରୋଗ୍ରାମ୍ କର୍ମା କହିଲେ ସମସ୍ତେ ଆସିପାରବେ ଆଉ ଛୁଆମାନଙ୍କର୍ ଖୁସି ଲାଗି ହିଁ ସେମାନେ ସବୁବେଲେ ଭାବସନ୍ ଆଉ ଦିନ ବାରଟା ବାଛିକିରି ରଖ୍ସନ୍, ସମସ୍ତେ ଏନ୍ଜୟ କରବେ, ଖୁସିରେ ଖାଇବେ ପିଇବେ କହିକିରି। ତ ଏଇଟା ପୁରା ବର୍ଷା ହେଲା, ବାହାରୁଥିଲୁ ପୁରା 4 ବଜରୁ। ଆଉ ମିନୁର କାଲି ଟିଚର୍ସ ଡେ ଅଛେ, ତ ସେତା ଲାଗି ପ୍ରୋଗ୍ରାମ୍ ଥିଲା, ତ ସେତା ଲାଗି ତାକେ ପହଞ୍ଚାବାର ଥିଲା, ତ ଜଲ୍ଦି ବାହାରିଥିଲୁ, ଲେକିନ୍ ବହୁତ ବର୍ଷା ହେଲା, ତ ଟିକେ ଲେଟ୍ ହେଇଗଲୁ। ଆସ୍ଲା ଆଉ ଭେଟ୍ ହେଇଗଲା ତାର୍ ଫ୍ରେଣ୍ଡ ମାନଙ୍କର୍ ସଙ୍ଗେ। ଆଉ କାଲି ଟିଚର୍ସ ଡେ ଆଏ, ତ ସେତା ଲାଗି ତାଙ୍କର୍ ପ୍ରୋଗ୍ରାମ୍ କରବାର୍ ଥିଲା, ତ ସେତାକେ ମତେ ଜଲ୍ଦି ପହଞ୍ଚାବାର ଥିଲା, ତ ବାହାରିଥିଲୁ, ଲେକିନ୍ ଲେଟ୍ ହେଇଗଲୁ ଆମେ। ଆଉ ଆସିକିରି ଦୁଇଟା ଛୁଆ ଶୋଇ ପଡ଼ଲେନ। ତ ମୁଇଁ ଭିଡ଼ିଓଟା ଏଣ୍ଡ କରବାର୍ ଲାଗି ଆପଣମାନଙ୍କର୍ ନେ ପହଞ୍ଚିଗଲି। ଆଉ ମତେ ବି ନିଦ ଲାଗଲାନ ଆଉ ଥକା ବି ଲାଗିଯାଉଛେ। ପୁରା ବହୁତ ସ୍ପିଡ଼ରେ ଆସିଛୁଁ ବର୍ଷାରେ ଭିଜି ଭିଜି କହୁଁ ତ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା? ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା। ଆଉ ଆମେ ତ ଏନ୍ତା ହିଁ ମନାସୁଁ ସବୁ ବର୍ଷ ନୂଆଖାଇରେ, ଆମର୍ ଇନେ ନିଜେ ହିଁ ମନାସୁଁ, ଖାଇସୁଁ ପିଇସୁଁ। ଆଉ ସବୁ ବର୍ଷ ମୋର୍ ବାପା ମା ଘରକେ ଯିସୁଁ କହୁଁ ତ ସବୁ ବର୍ଷ। ତ ଇ ବର୍ଷ ଟିକେ ଅଲଗା ଡେଟ୍ରେ ହେଲା, ହେନ୍ତା ସୁବିଧା ଅସୁବିଧା ଦେଖିକିରି ହେନ୍ତା ହେସିନ। ତ ଖାଇ ପିଇକିରି ମସ୍ତି ମାରିକିରି ଆମେ ଘରକେ ପଲେଇ ଆସିଲୁନ ଫିଲହାଲ, କାଁଜେ ସକାଲୁ ଛୁଆମାନେ ସ୍କୁଲ ଯିବେ, ସେତାର୍ ଲାଗି ଆମେ ରିଟର୍ନ ହେଇଗଲୁ। ଯେତେ ଅନ୍ଧାର ହେଲେ ବି ଛୁଆମାନଙ୍କର୍ ଖୁସିର୍ ଲାଗି କହୁଁ ତ। ତ ବହୁତ ସବୁ ଗିଫ୍ଟ କିଣେଇଛନ୍ ଛୁଆମାନେ। ଗିଫ୍ଟ କିଣେଇଛନ୍ କହିଲେ ପେନ୍ ସବୁ କିଣି ଦେଇଛେ ମୁଇଁ କାଲି ଲାଗି। ଆଉ ସେ ବ୍ଲଗ୍ଟା କାଲିରେ ହିଁ ଏକା ଆପଣମାନକେ ଭିଡ଼ିଓରେ ସେୟାର କରବି। ଆଉ ମୋତେ ବି ବହୁତ ଥକା ଲାଗିଗଲାନ, ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ଆଜିର ବ୍ଲଗ୍ ତ ଆପଣମାନେ ୱାଚ୍ କରି ସାରିଲେନ, ତ କେନ୍ତା ଲାଗଲା ଜରୁର ଲାଇକ୍ଟେ ଦେବେ। ଲାଇକ୍ କରବାର୍ ଲାଗି କଞ୍ଜୁସି ନି କରବେ। ଆଶା କରୁଛେଁ ଲାଇକ୍ଟେ ତ ଦେବେ, କମେଣ୍ଟ ନି କରଲେ ବି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ। ତ ରହୁଛେଁ ସାଙ୍ଗମାନେ, ଦେଖା ହେମା କାଲି ଟିଚର୍ସ ଡେରେ। ମୁଇଁ ତ ସ୍କୁଲ ଯିବି ବୋଲି ଭାବିଛେଁ, ଆଉ ଗଲାବେଲେ ଆମେ ସ୍କୁଲରେ ପ୍ରୋଗ୍ରାମ୍ ହେଉଥିଲା, ସେତା ଲାଗି ସ୍କୁଲ ଆଡ଼ୁ ହିଁ ଯିମା, ସ୍କୁଲ ବାଟୁ ହିଁ ଆସ୍ମା କହିଲେ ଛୁଆଗୁରା, ତ ସେତା ସିଆଡ଼ୁ ହିଁ ଆମେ ଯାଇଛୁଁ ଘରକେ, ଆଉ ଆସିଲା ବେଲେ ହିଁ ସେ ଆଡ଼ୁ ଆସିଛୁଁ। ତ ରହୁଛେଁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା, ଦେଖା ହେମା କାଲି ନେକ୍ସଟ ବ୍ଲଗ୍ରେ। ତ thanks for watching,